ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ। ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି। ଆପଣଙ୍କର ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକିନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ଧନୁରାଶି, ଆପଣଙ୍କ ପାଖକୁ ଏ ଭିଡ଼ିଓ ଯଦି ଆସିଛି, ପହଞ୍ଚିଛି, ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଏ ଭିଡ଼ିଓକୁ ଏଡ଼େଇ ଦିଅନ୍ତୁନି, କାହିଁକିନା ଆପଣ ଏଇଟା ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ଆପଣ ସାବଧାନ ରୁହନ୍ତୁ, ସତର୍କ ହୁଅନ୍ତୁ ଏବଂ ଆପଣଙ୍କର ବହୁତ କିଛି ହେବା ପାଇଁ ଯାଉଛି, ଯେଉଁଟାକି ଅଦୃଶ୍ୟ ଶକ୍ତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଅଦୃଶ୍ୟ କ୍ଷମତା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ସେ ବିଷୟରେ ଆପଣ ଚର୍ଚ୍ଚା କରିବା। ତେଣୁକରି ମୁଁ ପ୍ରଥମେ ବହୁତ ଭଲ ଖବର କହିବି, ତାପରେ ସାବଧାନ ବିଷୟରେ ମଧ୍ୟ ସୂଚେଇବି, ପରେ ନେଗେଟିଭ୍, କାହିଁକିନା ଯେଉଁ ଗ୍ରହ ଆମକୁ ଭଲ ଫଳ ଦେଇଥାନ୍ତି, ସେଇ ଗ୍ରହ ବିଫଳ ମଧ୍ୟ କରାଇଥାନ୍ତି। ସେଇଟା ଚେତାବନୀ, ଏଇଟା ଏ ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଚେତାବନୀ ନିଶ୍ଚୟ। ଏମିତି ତ ବହୁତ କିଛି ହେବା ପାଇଁ ଯାଉଛି ଆପଣଙ୍କ ଜୀବନରେ। ପ୍ରଥମେ ମୁଁ ପ୍ରଥମ ଅଦ୍ଭୁତ ଘଟଣା, ପ୍ରଥମ ଖୁସି ଖବର ମୁଁ ଆପଣଙ୍କ ସାଙ୍ଗରେ କରିନେଉଛି। ଆପଣ ଧ୍ୟାନ ସେ ଶୁଣନ୍ତୁ, କାହିଁକି ନା ଏମିତି ଭିଡ଼ିଓ ବାର ବାର ଆସେନି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମାଲିକ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଅଷ୍ଟମରେ। ଭଲ ଖବର କହିବା ପାଇଁ ଯାଉଛି, ଶନି ଆପଣଙ୍କର ଖୁସିର ଗୃହରେ, ମାନେ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ସୁଖ ସମ୍ପତ୍ତି ଘରେ ଅବସ୍ଥାନ କରିଛନ୍ତି। ବହୁତ ଦିନ ଧରି ଆପଣ ପରିଶ୍ରମ କରୁଥିଲେ, ଆପଣ ବହୁତ ବହୁତ ଜାଗାରେ ପଇସା ଖର୍ଚ୍ଚ ମଧ୍ୟ କରିଛନ୍ତି ଏବଂ ବହୁତ ଲୋକଙ୍କ ପାଇଁ ବହୁତ କିଛି ଭାବନା ମଧ୍ୟ ରଖିଛନ୍ତି। ଆପଣ ଚିନ୍ତା କରୁଥିବେ, ମୋ ପାଇଁ କ'ଣ ଭଲ ହେବ ନାହିଁ? ମାସ ଆରମ୍ଭରୁ ଏଇଟା ଆପଣ ଚିନ୍ତା ହିଁ କରିଥିବେ, କିନ୍ତୁ ଆପଣଙ୍କୁ ମିଳିନି। ଆପଣ ଭାବୁଥିବେ, ମୋର ସମୟ କେବେ ଆସିବ, କେବେ ଭଲ ହେବ, କେବେ ମୁଁ ପ୍ରପର୍ଟି କିଣିବି, କେବେ ମୋର ଲାଭ ହେବ, ମୋର ପ୍ରତି କିଛି ଖରାପ ହିଁ ହେଉଛି। କାହିଁକିନା ଶନି ଅଛନ୍ତି, ଶନି ହେଉଛନ୍ତି ପରୀକ୍ଷାର ସମୟ। ସେ ପ୍ରଥମେ ଦେଖନ୍ତି କି ଆପଣ କାହା ପ୍ରତି ନେଗେଟିଭ୍ ଭାବନା ରଖିନାହାନ୍ତି ତ, କାହା ପ୍ରତି କିଛି ଖରାପ ଚିନ୍ତା କିମ୍ବା ଖରାପ କିଛି କରିନାହାନ୍ତି ତ। ଯଦି ଶନି ଦେଖିଛନ୍ତି ଆପଣଙ୍କର ଖର୍ଚ୍ଚକୁ, ଆପଣଙ୍କର ମନୋବୃତ୍ତିକି, ଆପଣଙ୍କର ଭଲ ପାଇବାକୁ ଅନ୍ୟ ପ୍ରତି ନିସ୍ୱାର୍ଥପର ଭାବରେ, ତାହେଲେ ଆପଣଙ୍କର ଏ ସମୟ ଆପଣଙ୍କୁ ଲାଭ ଦେବ ଏବଂ କୌଣସି ଜାଗାରେ ଯଦି ଇନଭେଷ୍ଟ କରିଛନ୍ତି, ତା ମଧ୍ୟ ଆପଣ ପ୍ରଫିଟେବୁଲ୍ ପାଇବେ। ଏବଂ ବହୁତ ଦିନ ଧରି ଆପଣ ଚିନ୍ତା କରୁଥିଲେ କି ମୁଁ ଗୋଟେ ଜମି କିଣିବା ପାଇଁ, ଆପଣଙ୍କୁ ଜମି ସମ୍ବନ୍ଧୀୟ ମଧ୍ୟ ଲାଭ ହେବା ପାଇଁ ଯାଉଛି। ଏବଂ ବହୁତ ଦିନ ଧରି ଆପଣ ଯଦି କମେଣ୍ଟରେ ନିଶ୍ଚୟ ଭାବରେ ଲେଖିବେ ଏବଂ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖିବେ, କାହିଁକିନା ଶନିଦେବଙ୍କ କୃପା ଆପଣଙ୍କ ଉପରେ ଲାଭ ହେବା ପାଇଁ ଯାଉଛି। ଆପଣଙ୍କର ପରୀକ୍ଷାର ସମୟ ଅନ୍ତ ହେବା ପାଇଁ ଯାଉଛି। କାହିଁକି? ବହୁତ ଦିନ ଧରି ଆପଣ ପୈତୃକ ସମ୍ପତ୍ତିରେ ଯଦି ବିବାଦ ଲାଗି ରହୁଥିଲା, କୋର୍ଟ କଚେରୀ ପାଇଁ ଆପଣ ଦୌଡ଼ୁଥିଲେ, ଆପଣ ଥକି ସାରିଲେଣି କହି କହିକି, ମୋର କେବେ ଭଲ ସମୟ ଆସିବ, କେବେ ମୁଁ ଗୋଟେ ଶାନ୍ତିର ନିଶ୍ୱାସ ନେବି। ଏଇଟା ହେଉଛି ପ୍ରକୃତ ସମୟ। ଆପଣ ଶାନ୍ତିର ନିଶ୍ୱାସ ନିଶ୍ଚିତ ଭାବରେ ମାରିବେ, ଯଦି ଆପଣ ଭଲ କର୍ମ କରିଛନ୍ତି, କାହା ପ୍ରତି ନେଗେଟିଭ୍ ଭାବନା ରଖିଛନ୍ତି, କୋର୍ଟ କଚେରୀ ଦୌଡ଼ୁଥିଲେ, ଏଥିରୁ ଆପଣ ନିଶ୍ଚିତ ଭାବରେ ରିଲାକ୍ସ ମିଳିବା ପାଇଁ ଯାଉଛି। ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଖୁସି ଖବର ହେଉଛି ଆପଣଙ୍କର ସପ୍ତମ ଗୃହରେ ସୂର୍ଯ୍ୟ। ଏଠି ଆପଣ ବିଜନେସ୍ରେ, କାହିଁକିନା ସପ୍ତମ ଗୃହ ବିଜନେସ୍କୁ ମଧ୍ୟ ଦେଖାଯାଇଥାଏ ଏବଂ ମ୍ୟାରେଡ୍ ଲାଇଫ୍କୁ ଦେଖାଯାଇଥାଏ। ଆପଣ ବିଜନେସ୍ରେ ଏଠି ଫାଇଦାମନ୍ଦ ରହିବେ। ଏଠି ବିଜନେସ୍ରେ ଆପଣ ଡେଭଲପ୍ ରହିବେ, କାହିଁକିନା ସୂର୍ଯ୍ୟ ହେଉଛନ୍ତି କନଫିଡେଣ୍ଟର, ଆତ୍ମବିଶ୍ୱାସର। ଆପଣଙ୍କ ଭିତରେ ଯେଉଁ ଗୋଟେ ଆତ୍ମବିଶ୍ୱାସ ନଥିଲା କି ମୋ ବିଜନେସ୍ କେବେ ଭଲ ହେବ, କେବେ ଅଗ୍ରଗତି କାହିଁକି ହେଉନି, ଏଇଟା ଆପଣଙ୍କ ଭିତରେ ରହିବ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟ ଆପଣଙ୍କ ମନରେ ଆତ୍ମବିଶ୍ୱାସ କରିବେ ଯେ ଆପଣଙ୍କୁ ଫିଲ୍ ଆସିବ କି ମୁଁ ଏଇଟା ସମ୍ଭବ କରିପାରିବି, ଯେଉଁଟା ଆପଣଙ୍କୁ ପୂର୍ବରୁ ଲାଗୁନଥିଲା। ଜୟ ସୂର୍ଯ୍ୟଦେବ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ, କାହିଁକି ନା ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି ମାନେ ୟୁନିଭର୍ସ, ବିଶ୍ୱ ଚାହୁଁଛି ଯେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ସେଥିପାଇଁ ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି। ସାମାନ୍ୟ ଭାବନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆପଣଙ୍କର ହିଁ ଚ୍ୟାନେଲ ଏବଂ ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏ ଭିଡ଼ିଓରେ ପାଇବେ ଏବଂ ଏ ଚ୍ୟାନେଲରେ ମଧ୍ୟ ପାଇବେ। ତେଣୁକରି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍ ମଧ୍ୟ ଦେବାକୁ ଛାଡ଼ନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଗୋଟିଏ ଲାଇକ୍, ଆପଣଙ୍କର ସବସ୍କ୍ରାଇବ୍ ଆମମାନଙ୍କର ମନୋବଳକୁ ବଢ଼ାଏ ଏବଂ ନୂଆ ନୂଆ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଆମେ ସାମର୍ଥ୍ୟ ମଧ୍ୟ ରଖିଥାଉ। ତେଣୁକରି ବିଜନେସ୍ ଏଠି ଆପଣଙ୍କର ଡେଭଲପ୍ ହେବ। ବିଜନେସ୍ରେ ନୂଆ ଆଇଡ଼ିଆ ଆପଣ ଯଦି ବହୁତ ଦିନ ଧରି ଭାବୁଥିଲେ, କାର୍ଯ୍ୟକାରୀ କରିପାରୁନଥିଲେ କାରଣବଶତଃ, ଏଠି ଆପଣ ବିଜନେସ୍କୁ ନେଇକି ଅଧିକ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ବୁଲାବୁଲି ମଧ୍ୟ କରିବେ ଏବଂ ବହୁତ କିଛି ଲାଭାଂଶ ମଧ୍ୟ ଏଠି ପ୍ରଫିଟେବୁଲ୍ ଦେଖାଯାଉଛି ଆପଣ ବିଜନେସ୍କୁ ନେଇକି ଖାସ୍ କରିକି। ତୃତୀୟ ଅଦ୍ଭୁତ ଘଟଣା ଧ୍ୟାନ ସେ ଶୁଣିବେ, ଏଇଟା ବହୁତ ବଡ଼ କଥା ମୁଁ କହିବାକୁ ଯାଉଛି। ମଙ୍ଗଳ ହେଉଛନ୍ତି ଷଷ୍ଠରେ। ଆପଣ ଯେକୌଣସି ୱାର୍କ ପ୍ଲେସ୍ରେ ହେଉ, ପରିବାରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କର ଲୁକାୟିତ ଶତ୍ରୁ ଆପଣ ଜାଣିପାରୁନଥିଲେ କିମ୍ବା କିଛି କହୁଥିଲେ ତ ଆପଣଙ୍କୁ କିଛି ଦବେଇକି ରଖିଦେଉଥିଲେ କିଛି ସଦସ୍ୟ, ପଲିଟିକାଲ କ୍ଷେତ୍ରରେ ମଧ୍ୟ ହେଉ। ଏଠି କିନ୍ତୁ ଏମିତି ହେବ ନାହିଁ, କାହିଁକିନା ମଙ୍ଗଳ ହେଉଛନ୍ତି ସେନାପତି, ସେନାଧ୍ୟକ୍ଷ, କମାଣ୍ଡର। ସେ ଆପଣଙ୍କ ଜୀବନକୁ ଆସିଛନ୍ତି କିଛିଟା ସୁଧାରିବା ପାଇଁ, କିଛିଟା କରିବା ପାଇଁ ଏବଂ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ। ସେ ଅଛନ୍ତି ଷଷ୍ଠ ସ୍ଥାନରେ। ତେଣୁ ଏଠି ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଲକ୍ଷ୍ୟ। ଏଠି ଶତ୍ରୁ ପରାସ୍ତ ହେବେ। ସେ ଲାଗିବେ ଆପଣଙ୍କ ସାଙ୍ଗରେ, ବହୁତ କିଛି ଲାଗିବେ ଏବଂ ଲାଗୁଥିଲେ ମଧ୍ୟ, କିନ୍ତୁ ଏବେ ଆପଣଙ୍କୁ ପାରିବା ଏତେଟା ସହଜ ହେବ ନାହିଁ ତାଙ୍କ ପାଇଁ, କାହିଁକିନା ନିଜେ ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ରହି ସେ ଆପଣଙ୍କୁ ପରାଜୟରେ ସାହାଯ୍ୟ କରିବେ। ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର ପରାକ୍ରମ, ଆପଣଙ୍କର ସାହସ ଦେଖି ସେ ଶତ୍ରୁ ଆପଣଙ୍କୁ ଡରିଯିବେ ଏବଂ ଆପଣଙ୍କ ଜୀବନରୁ ଛାହେଁ ପଳେଇବେ। ସେ ଆପଣଙ୍କ ସାଙ୍ଗରେ ଆଉ ଲାଗିବାକୁ, ଆପଣଙ୍କ ପରାକ୍ରମ ଦେଖି ସେ ଆଉ ରହିପାରିବେ ନାହିଁ ଆପଣଙ୍କ ତେଜରେ। ତେଣୁ ଏ ଥିଲା ବହୁତ ଖୁସି ଖବର। ଏଥରକ ଆମେ କଥାବାର୍ତ୍ତା ହେବା, ଚର୍ଚ୍ଚା କରିବା ଆପଣଙ୍କର ସାବଧାନ, କାହିଁକିନା ଯେଉଁ ଗ୍ରହ ଭଲ ଫଳ ଦେଇଥାଏ, ସେଇ ଗ୍ରହ କିଛିଟା ମାତ୍ରାରେ ଆମକୁ ବିଫଳ ମଧ୍ୟ କରାଇଥାନ୍ତି। ଆପଣ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ, କାହିଁକିନା ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ଯଦି ଏଇଟା ନ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଅନର୍ଥ ହିଁ ହେଇଯିବ। ପରେ ମୁଁ ଆର ସତର୍କ ମଧ୍ୟ ଆଉ ଉପାୟ ମଧ୍ୟ କହିବି, ଯେଉଁଟା କରିବା ଦ୍ୱାରା କିଛିଟା ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ ମଧ୍ୟ। ପ୍ରଥମ ନେଗେଟିଭ୍, ପ୍ରଥମ ସାବଧାନ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କ ଯିଏ ରାଶିର ସ୍ୱାମୀ, ସେ ଅଛନ୍ତି ଅଷ୍ଟମରେ। ଅଷ୍ଟମରେ ଆପଣଙ୍କ ରାଶିର ସ୍ୱାମୀକୁ ଭଲ ମାନାଯାଇ ନଥାଏ। ତେଣୁକରି କିଛିଟା ମାତ୍ରାରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ସେ ଛୋଟ ହଉ, ବଡ଼ ହଉ, ସାମାନ୍ୟ ବି ହଉ, କିନ୍ତୁ ଆପଣଙ୍କ ବୁଲାବୁଲି ଉପରେ, ଖାଇବା ପିଇବା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, କାହିଁକିନା ପେଟ ସମସ୍ୟା କିଛିଟା ମାତ୍ରାରେ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଦୁଇ, ଦ୍ୱିତୀୟ ସାବଧାନ ଆପଣଙ୍କର ମାତାଙ୍କ ପ୍ରତି, ଆପଣଙ୍କ ମାଆଙ୍କ ପାଇଁ।
କାହିଁକିନା ଚତୁର୍ଥ ଘର ମାଆଙ୍କର ହୋଇଥାଏ। ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ରଖନ୍ତୁ ଏବଂ ମାତାଙ୍କର କଥା ଯଦି କିଛି ଆପଣଙ୍କୁ ଖରାପ ଲାଗୁଛି, ଆପଣ କିଛି ଉତ୍ତର ଦିଅନ୍ତୁ ନାହିଁ, ସେ ଜାଗା ଛାଡ଼ି ଚାଲିଯାଆନ୍ତୁ କିମ୍ବା କିଛି ଚୁପ୍ ରହିଯାଆନ୍ତୁ। କାରଣ ଏଠି ବହୁତ ସମ୍ଭାବନା ଅଧିକ ଦେଖାଉଛି କି ମାଆଙ୍କ ସାଙ୍ଗରେ ଝଗଡ଼ାଝାଟି ହେବାର ସମ୍ଭାବନା ଦେଖାଯାଉଛି। ଏଥିପ୍ରତି ଆପଣ ସବୁଠାରୁ ଭଲ ଉପାୟ ମୁଁ କହିବି, ଆପଣ ତାକୁ ଅନୁସରଣ ଯଦି କରୁଛନ୍ତି, ତାହେଲେ ମାଆଙ୍କ ସାଙ୍ଗରେ କେବେ ବି ଝଗଡ଼ା ହେବ ନାହିଁ। ତୃତୀୟ ସାବଧାନ ହେଉଛି ଆପଣଙ୍କ ମ୍ୟାରେଡ଼ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ। କାହିଁକିନା ସପ୍ତମ ଗୃହରେ ସୂର୍ଯ୍ୟ ଯେମିତି ବିଜନେସ୍ ପାଇଁ ଭଲ କରେଇଥାନ୍ତି, ସେମିତି ସୂର୍ଯ୍ୟ ହେଉଛନ୍ତି ଗରମ। ସୂର୍ଯ୍ୟ ଗରମ କାରଣରୁ ଆପଣଙ୍କ ମନ ସବୁବେଳେ ଅଗ୍ରସର ରହିବ, ରାଗ ରହିବା ସ୍ୱାଭାବିକ। ତେଣୁକରି ସ୍ତ୍ରୀଙ୍କର କିମ୍ବା ଆପଣ ଯଦି ସ୍ୱାମୀ ହୋଇଥାନ୍ତି ସ୍ତ୍ରୀଙ୍କର, ସ୍ତ୍ରୀ ହୋଇଥାନ୍ତି ସ୍ୱାମୀଙ୍କର, ସବୁବେଳେ କଥା ଆପଣଙ୍କର ଚିଡ଼ଚିଡ଼ ଲାଗିବ। କାମ ପ୍ରେସର ହୋଇ ତାଙ୍କ କଥା ଆପଣଙ୍କୁ ଚିଡ଼ଚିଡ଼ ଲାଗିବା ଦ୍ୱାରା କିଛିଟା କଳି ଝଗଡ଼ା, ମତଭେଦ, ପାର୍ଥକ୍ୟ ମଧ୍ୟ ଦେଖାଯିବ। ତେଣୁକରି ସବୁଠାରୁ ଭଲ ସଜେସନ୍ ମଧ୍ୟ ମୁଁ କହିବି, ଉପାୟ ମଧ୍ୟ, ତାକୁ ଆପଣ ଅନୁସରଣ କରିନେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚୟ ଜଣାଇବେ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ବର୍ଷା ହେବ। ତୃତୀୟ ସାବଧାନ ଏବଂ ସବୁଠାରୁ ଭଲ ସାବଧାନ, ସବୁଠାରୁ ବିଶେଷ କରି କହିବା ପାଇଁ ଯାଉଛି, କେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମରେ। ତେଣୁକରି ସେ ସବୁବେଳେ ଭାଗ୍ୟଜନିତ ଆପଣ କିଛି ବି କରୁଛନ୍ତି ତ ପଛ ଘୁଞ୍ଚା ଦେବେ, କାହିଁକିନା କେତୁ ପୁରା ପରଫେକ୍ଟଲି ତାଙ୍କ କାମ କରିବା ପାଇଁ ଯାଉଛନ୍ତି। କେତୁଙ୍କର କାମ ହେଉଛି ସେ ସବୁବେଳେ ଆପଣଙ୍କ ମନକୁ ପଛଘୁଞ୍ଚା କରିବେ ଏବଂ କଳ୍ପନାର ଦୁନିଆରେ ବଞ୍ଚିବାକୁ ଦେବେ କି ଏଇଟା କରନି, ସେଇଟା କରନି, ଆଉ ଟିକେ ବିଳମ୍ବ କଲେ ଭଲ ହୁଅନ୍ତା। ଏଇଟା ହେଉଛି କେତୁଙ୍କର କାମ। କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କାମ କରନ୍ତୁ, କାହାର ସଜେସନ୍ ନେଇକି କାମ କରନ୍ତୁ ଏବଂ ଆପଣଙ୍କ ସଜେସନ୍ରେ ଆପଣ ନିଜେ ରୁହନ୍ତୁ, ନିଜେ ନିଜେ ଡିସାଇଡ଼୍ କରିକି ନିଜ କାମ ନିଜେ କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ। କେତୁଙ୍କ କାମ ହେଉଛି ସବୁବେଳେ ପଛଘୁଞ୍ଚା ଦେବେ, ଏ ମଧ୍ୟ ଆପଣଙ୍କୁ କରେଇବେ। ଆପଣ ଭାବନ୍ତୁନି ଯେ ସହଜରେ ପଳେଇବ ଦିନଟି, ନା, ଆପଣଙ୍କ ପରୀକ୍ଷାର ଘଡ଼ି, ଆପଣଙ୍କ ପରୀକ୍ଷାର ସମୟ, ଆପଣ ପରୀକ୍ଷା ଦେଇ ହିଁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତେଣୁକରି ଏଠି ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ଠିକ୍ ଭାବରେ ଠିକ୍ ଦିଗ ନିର୍ଣ୍ଣୟ କରିକି ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳ ହେବେ। ଆସନ୍ତୁ ଉପାୟ କ'ଣ କରିନେବେ, ଯେଉଁଟାକି ଶନିଦେବ ବି ସନ୍ତୁଷ୍ଟ ହେବେ, ରାହୁ ମଧ୍ୟ ସନ୍ତୁଷ୍ଟ ହେବେ ଏବଂ ମଙ୍ଗଳ ମଧ୍ୟ ସନ୍ତୁଷ୍ଟ ହେବେ। ମୁଁ ଗୋଟିଏ ଉପାୟ କହିବି ଯେଉଁଟାକି ତିନୋଟି ଯାକ ଗ୍ରହ ଆପଣଙ୍କର ସନ୍ତୁଷ୍ଟ ହେବେ। କିଛି ରୁଟି ନିଅନ୍ତୁ, ରାତିରେ ଯଦି ବଳକା ରୁଟି ଅଛି ତାହେଲେ ବି ଭଲ। ତା ଉପରେ କିଛି ସୋରିଷ ତେଲ ଲଗାଇ ଦିଅନ୍ତୁ। ତା ଉପରେ କିଛି ଗୁଡ଼ ରଖି ବୁଲୁଥିବା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଏଇଟା ସବୁଠାରୁ ବହୁତ ଭଲ ଉପାୟ ଏବଂ ସହଜ ଉପାୟ ମଧ୍ୟ। ଏଇଟା ଅନୁସରଣ କରିନିଅନ୍ତୁ, ଦେଖିବେ କିଛିଟା ନେଗେଟିଭ୍ ପ୍ରଭାବ ନିଶ୍ଚୟ ଭାବେ ଆପଣଙ୍କ ଜୀବନରେ ରହିବ ନାହିଁ। ରୁଟି ଖାଇବା ଦ୍ୱାରା ରାହୁ ସନ୍ତୁଷ୍ଟ ହେବେ, ସୋରିଷ ତେଲ ଦେବା ଦ୍ୱାରା ଶନି ସନ୍ତୁଷ୍ଟ ହେବେ ଏବଂ ଗୁଡ଼ ହେଉଛି, ଲାଲ ରଙ୍ଗ ହେଉଛି ମଙ୍ଗଳଙ୍କ ପ୍ରତୀକ। ତେଣୁକରି ଆପଣ ଯଦି ଏ ତିନୋଟି ଯାକ ମିଶେଇକି କୁକୁରକୁ ଖାଇବା ପାଇଁ ଦେଉଛନ୍ତି, ତ ତିନୋଟି ଯାକ ଗ୍ରହ ଆପଣଙ୍କର ସନ୍ତୁଷ୍ଟ ହିଁ ହେଇଯାଉଛନ୍ତି। ତେଣୁ ଏ ଉପାୟଟି ନିଶ୍ଚିତ ଭାବରେ କରିନିଅନ୍ତୁ। ଏ ବହୁତ ଶକ୍ତିଶାଳୀ ଉପାୟ, ଆପଣଙ୍କର ବିଭିନ୍ନ କାର୍ଯ୍ୟ ସଫଳ ହେବ ନିଶ୍ଚୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଭାବରେ ଲେଖିବେ। ଶନିଦେବଙ୍କ କୃପା ଆପଣଙ୍କ ପାଇଁ ବର୍ଷା ହେବା ପାଇଁ ଯାଉଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆପଣ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଅନ୍ୟକୁ। ଯଦି ଏ ରାଶି ଆଉ କାହାର ହୋଇଥାଏ ଆପଣଙ୍କ ସାଙ୍ଗସାଥୀଙ୍କର, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆପଣ ପଠାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।